ଶ୍ରୀମଦ୍ ଭାଗବତ ଗୀତାରେ ଏହି ଚାରି କଥାକୁ ଲେଖାଯାଇଛି, ଯାହାକି ଭଗବାନ ଶ୍ରୀକୃଷ୍ଣ ନିଜେ କହିଛନ୍ତି। ନମ୍ବର 1ରେ, ସୃଷ୍ଟିର ନିୟମ ଅଟେ, ଆପଣ ଯାହା ବାଣ୍ଟିବେ ତାହା ଆପଣଙ୍କ ପାଖରେ ବେଶୀ ହେବ। ତାହା ଧନ ହେଉ କିମ୍ବା ଭୋଜନ, ସମ୍ମାନ ହେଉ କିମ୍ବା ଅପମାନ, ଘୃଣା ହେଉ କିମ୍ବା ପ୍ରେମ। ନମ୍ବର 2, ସମୟ, ଧନ, ଯଶ ଏବଂ ଯୌବନ ସବୁବେଳେ ଭାଗ୍ୟ ସହ ସହଯୋଗ କରିନଥାନ୍ତି, କିନ୍ତୁ ସତ୍କର୍ମ, ଉତ୍ତମ ବୁଝାମଣା, ସକାରାତ୍ମକ ଚିନ୍ତାଧାରା ସବୁବେଳେ ଭାଗ୍ୟ ସହ ସହଯୋଗ କରିଥାନ୍ତି। ନମ୍ବର 3, ଯଦି କାହାର କିଛି ଭଲ କରିପାରିବେ ନାହିଁ, ତେବେ ତାହାର ଖରାପ ବି ଚିନ୍ତା କରନ୍ତୁ ନାହିଁ। ନମ୍ବର 4, ଜୀବନରେ ସତ୍କର୍ମ ଓ ଭଲ କର୍ମ କରି ଚାଲନ୍ତୁ, କିଏ ଦେଖୁ ଅବା ନ ଦେଖୁ, କାହିଁକି ନା ପରିଶ୍ରମର ଫଳ ତ ମଣିଷ ଦେଇଥାଏ, କିନ୍ତୁ ପୁଣ୍ୟର ଫଳ କେବଳ ଈଶ୍ୱର ଦେଇଥାନ୍ତି। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।